Good morning Odisha. ଆଜି ଜାନୁଆରୀ 19 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ନିର୍ବାଚନ ଡ୍ୟୁଟିରେ ଥାଇ ମୃତ୍ୟୁ ହେଲେ ମିଳିବ 30 ଲକ୍ଷ ଟଙ୍କା। ରାଜ୍ୟ ନିର୍ବାଚନ କମିଶନ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ନିର୍ବାଚନ କାର୍ଯ୍ୟରେ ନିୟୋଜିତ ସରକାରୀ କର୍ମଚାରୀଙ୍କର ମୃତ୍ୟୁ ହେଲେ ଦିଆଯାଉଥିବା ଅନୁକମ୍ପା ରାଶିକୁ କମିଶନ ବଢ଼ାଇ ଦେଇଛନ୍ତି। ରାଜ୍ୟ ନିର୍ବାଚନ କମିଶନ କରିଥିବା ଘୋଷଣା ଅନୁଯାୟୀ, ନିର୍ବାଚନ ଡ୍ୟୁଟିରେ ଥିବା ସମୟରେ ଅସାମାଜିକ ତତ୍ତ୍ୱ ବା ଚରମପନ୍ଥୀଙ୍କ ଦ୍ୱାରା ସଂଗଠିତ ହିଂସାକାଣ୍ଡ, ବୋମା ବିସ୍ଫୋରଣ, ସଶସ୍ତ୍ର ଆକ୍ରମଣରେ କୌଣସି ସରକାରୀ କର୍ମଚାରୀଙ୍କ ମୃତ୍ୟୁ ଘଟିଲେ ତାଙ୍କ ପରିବାରକୁ 30 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯିବ। ସେହିଭଳି ନିର୍ବାଚନ ଡ୍ୟୁଟିରେ ଥାଇ ଅନ୍ୟ କୌଣସି କାରଣରୁ ମୃତ୍ୟୁ ହେଲେ 15 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦିଆଯିବ। ନମ୍ବର 2, ଜନସାଧାରଣଙ୍କୁ ଭୟଭୀତ ନ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଭିଡ଼ିଓ କନଫରେନ୍ସିଂ ଜରିଆରେ ମହାମାରୀ ରୋଗ ନିୟନ୍ତ୍ରଣ ସମ୍ପର୍କରେ ସମୀକ୍ଷା କରି କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। ତେଣୁ ଭୟଭୀତ ନ ହୋଇ ମହାମାରୀର ସମସ୍ତ ନିୟମାବଳୀକୁ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜନସାଧାରଣଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମହାମାରୀ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେଇଛନ୍ତି। ନମ୍ବର 3, ପଞ୍ଚାୟତ ନିର୍ବାଚନ ଦ୍ୱିତୀୟ ଦିନରେ ନାମାଙ୍କନ ଦାଖଲ କଲେ 13,356 ପ୍ରାର୍ଥୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଦ୍ୱିତୀୟ ଦିନରେ 13,356 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଏଥିରୁ ୱାର୍ଡ ମେମ୍ବର ଭାବେ 10,734, ସରପଞ୍ଚ ଭାବେ 1546, ପଞ୍ଚାୟତ ସମିତି ଭାବେ 1034 ଓ ଜିଲ୍ଲା ପରିଷଦ ସଦସ୍ୟ ଭାବେ 42 ଜଣ ପ୍ରାର୍ଥୀ ମଙ୍ଗଳବାର ନାମାଙ୍କନ ଦାଖଲ କରିଛନ୍ତି। ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବଙ୍କ ପକ୍ଷରୁ ଏହି ସୂଚନା ମିଳିଛି। ନମ୍ବର 4, ବଢ଼ିବ ଜାଡ଼, ଘନ କୁହୁଡ଼ି ପାଇଁ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆଜି ପାଇଁ ନଅଟି ଜିଲ୍ଲା, ଗୁରୁବାର ପାଇଁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ 5 ଦିନ ପର୍ଯ୍ୟନ୍ତ ଶୁଖିଲା ପାଗ ରହିବ। ଏହାସହ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ବୋଲି ପୂର୍ବାନୁମାନ କରାଯାଇଛି। ନମ୍ବର 5, ଜାନୁଆରୀ 19ରୁ 21 ପର୍ଯ୍ୟନ୍ତ ବନ୍ଦ ରହିବ ଲୋକାୟୁକ୍ତଙ୍କ କାର୍ଯ୍ୟାଳୟ। ଜାନୁଆରୀ 19ରୁ 21 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସ୍ଥିତ ଓଡ଼ିଶା ଲୋକାୟୁକ୍ତ କାର୍ଯ୍ୟାଳୟ ବନ୍ଦ ରହିବ। ମହାମାରୀ ସଂକ୍ରମଣ ବୃଦ୍ଧି ପରିପ୍ରେକ୍ଷୀରେ ଲୋକାୟୁକ୍ତଙ୍କ ଖଣ୍ଡପୀଠ ସମେତ ଲୋକାୟୁକ୍ତ କାର୍ଯ୍ୟାଳୟ ଉପରୋକ୍ତ 3 ଦିନ ସାମୟିକ ଭାବେ ବନ୍ଦ ରହିବ ଓ ଆସନ୍ତା ଜାନୁଆରୀ 24ରୁ ପୂର୍ବ ଭଳି କାର୍ଯ୍ୟ କରିବ ବୋଲି ଲୋକାୟୁକ୍ତ କାର୍ଯ୍ୟାଳୟ ତରଫରୁ ଜନସାଧାରଣଙ୍କ ନିମନ୍ତେ ସୂଚନା ଦିଆଯାଇଛି। ନମ୍ବର 6, ବିଶ୍ୱର ଶ୍ରେଷ୍ଠ 15 ସହର ଭିତରେ ରାଉରକେଲା। ବ୍ଲୁମବର୍ଗ 2021 ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜରେ ପୁଣି କୀର୍ତ୍ତିମାନ। ବ୍ଲୁମବର୍ଗ 2021 ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜ ପ୍ରତିଯୋଗିତାରେ ରାଉରକେଲା ବିଶ୍ୱର 15ଟି ସହର ଭିତରେ ସ୍ଥାନ ପାଇଛି। ଏ ଅନ୍ତର୍ଜାତୀୟ ମାନ୍ୟତା ପାଇବା ପରେ ରାଉରକେଲା ହେଉଛି ଭାରତର ଏକମାତ୍ର ସହର। ଏହି ବିଶେଷ ସଫଳତା ସହ ରାଉରକେଲାକୁ ବ୍ଲୁମବର୍ଗ ଫିଲାନ୍ଥ୍ରପିକ୍ ସଂସ୍ଥା ପକ୍ଷରୁ 1 ନିୟୁତ ଆମେରିକୀୟ ଡଲାର ପୁରସ୍କାର ସହିତ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ବୈଷୟିକ ସହାୟତା ଓ ପରାମର୍ଶ ଯୋଗାଇ ଦିଆଯିବ। ଏହି ପ୍ରତିଯୋଗିତାରେ ସାମିଲ ହୋଇ ରାଉରକେଲା ମହାନଗର ନିଗମ ପକ୍ଷରୁ ଏକ ବିଶେଷ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ନମ୍ବର 7, ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଚାରି ମାଓବାଦୀ। ମାଓବାଦୀ ଦମନ ଅଭିଯାନକୁ ପୁଣି ଥରେ ବଡ଼ ସଫଳତା ମିଳିଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଚାରି ଜଣ କୁଖ୍ୟାତ ଆତଙ୍କବାଦୀ ଟଳିଛନ୍ତି। ଛତିଶଗଡ଼କୁ ଲାଗି ରହିଥିବା ତେଲେଙ୍ଗାନାର ମୁଲୁଗୁ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କୁ ଏପରି ସଫଳତା ମିଳିଛି। ଏହି ଏନକାଉଣ୍ଟରରେ ଗ୍ରେହାଉଣ୍ଡସର ଜଣେ କନେଷ୍ଟବଳ ଆହତ ହୋଇଛନ୍ତି। ତାଙ୍କୁ ହାନାମକୋଣ୍ଡାକୁ ଏୟାରଲିଫ୍ଟ କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ତାଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଭେଙ୍କଟାପୁରମ ମଣ୍ଡଳ ଅଧୀନରେ ଥିବା କାରାଗାଟ୍ଟା ଜଙ୍ଗଲରେ କିଛି ମାଓବାଦୀ ଲୁଚି ରହିଥିବା ଖବର ମିଳିଥିଲା। ଏହାପରେ ସୁରକ୍ଷାକର୍ମୀମାନେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ନମ୍ବର 8, ଆତଙ୍କୀଙ୍କ ଟାର୍ଗେଟରେ ଭାରତର ଗଣତନ୍ତ୍ର ଦିବସ କାର୍ଯ୍ୟକ୍ରମ, ଜାରି ହେଲା ଆଲର୍ଟ। ଆସନ୍ତା ଗଣତନ୍ତ୍ର ଦିବସରେ ହମଲା କରିବାକୁ ଯୋଜନା କରୁଛନ୍ତି ଆତଙ୍କବାଦୀ। ସୁରକ୍ଷାକର୍ମୀଙ୍କୁ ଗୁଇନ୍ଦା ବିଭାଗ ସମ୍ଭାବ୍ୟ ଆତଙ୍କୀ ହମଲା ନେଇ 9 ପୃଷ୍ଠାର ଗୋଟିଏ ସତର୍କ ସୂଚନା ଜାରି କରିଛି। ଏଥିରେ ଗଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ହମଲା କରିବାକୁ ଆତଙ୍କବାଦୀମାନେ ଯୋଜନା କରିଥିବା କୁହାଯାଇଛି। ଗୁଇନ୍ଦା ବିଭାଗ କହିଛି ଯେ ପାକିସ୍ତାନ, ଆଫଗାନିସ୍ତାନ, ପାକିସ୍ତାନ ସୀମାରେ ସକ୍ରିୟ ଥିବା ଆତଙ୍କୀ ସଂଗଠନଗୁଡ଼ିକ ଭାରତର ଗଣତନ୍ତ୍ର ଦିବସ ଉତ୍ସବରେ ହମଲା କରିବାକୁ ଚାହୁଁଛନ୍ତି। ସେମାନଙ୍କ ଟାର୍ଗେଟରେ ଗଣତନ୍ତ୍ର ଦିବସ ଉତ୍ସବ, ଜନଗହଳିପୂର୍ଣ୍ଣ ସ୍ଥାନ ଓ ଭାରତର ପ୍ରମୁଖ ପ୍ରତିଷ୍ଠାନଗୁଡ଼ିକ ରହିଛି। ଲୋନ୍ ଉଲ୍ଫ କିମ୍ବା ଡ୍ରୋନ୍ ଦ୍ୱାରା ମଧ୍ୟ ଆତଙ୍କବାଦୀ ସଂଗଠନଗୁଡ଼ିକ ଆକ୍ରମଣ କରିପାରନ୍ତି। ନମ୍ବର 9, ସାଧାରଣତନ୍ତ୍ର ଦିବସ ପରେଡ, 8000 ନିମନ୍ତ୍ରିତଙ୍କ ତାଲିକାରେ ଅଟୋ ଡ୍ରାଇଭର। ଜାତୀୟ ରାଜଧାନୀ ଦିଲ୍ଲୀରେ ଆସନ୍ତା ଜାନୁଆରୀ 26 ତାରିଖରେ ପାଳିତ ହେବାକୁ ସାଧାରଣତନ୍ତ୍ର ଦିବସ ପରେଡରେ ଯୋଗ ଦେବାକୁ 8000 ଅତିଥିଙ୍କ ନିକଟକୁ ନିମନ୍ତ୍ରଣ ପତ୍ର ପଠାଯାଇଛି। ତେବେ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ଚଳିତ ବର୍ଷ ନିମନ୍ତ୍ରିତ ତାଲିକାରେ ନିର୍ମାଣ ଶ୍ରମିକ, ପରିମଳ କର୍ମଚାରୀ, ଆଗଧାଡ଼ିର ଶ୍ରମିକ ଏବଂ ଅଟୋ ରିକ୍ସା ଡ୍ରାଇଭରଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଏପରି ନିଷ୍ପତ୍ତି ପଛର ଉଦ୍ଦେଶ୍ୟ ହେଉଛି ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାଧାରଣତନ୍ତ୍ର ଦିବସ ପରେଡରେ ଦେଖିବାର ସୁଯୋଗ ଦେବା। ନମ୍ବର 10, ଧ୍ୱଜାବତରଣ ବେଳେ ଉଡ଼ିବ 1000 ଡ୍ରୋନ୍। ସ୍ୱାଧୀନତାର ଅମୃତ ମହୋତ୍ସବ ଏବେ ସମଗ୍ର ଦେଶରେ ପାଳନ ହେଉଛି। ଏହି 75 ବର୍ଷର ସ୍ୱାଧୀନତା ଉପଲକ୍ଷେ ଗଣତନ୍ତ୍ର ଦିବସରେ ମଧ୍ୟ କିଛି ଖାସ୍ କରିବାକୁ ଭାରତ ସରକାର ଯୋଜନା କରିଛନ୍ତି। ଆସନ୍ତା 23 ତାରିଖରୁ ଦେଶରେ ଗଣତନ୍ତ୍ର ଦିବସ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହା 30 ତାରିଖ ଯାଏ ଚାଲିବ। 29 ତାରିଖରେ ହେବାକୁ ଥିବା ଧ୍ୱଜାବତରଣ କାର୍ଯ୍ୟକ୍ରମକୁ ଅଧିକ ଆକର୍ଷିତ କରିବା ପାଇଁ ଏକା ସାଙ୍ଗରେ 1000 ଡ୍ରୋନ୍ ଆକାଶରେ ଉଡ଼ିବ। ପ୍ରଥମ ଥର ପାଇଁ ଧ୍ୱଜାବତରଣ ବେଳେ ଏପରି ବ୍ୟବସ୍ଥା କରାଯାଉଛି। ନମ୍ବର 11, ଭୋକକୁ ସନ୍ତୁଷ୍ଟ କରିବା ଜରୁରୀ, କମ୍ୟୁନିଟି କିଚେନ୍ ମଡେଲ ଯୋଜନା ପାଇଁ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ଦେଶରେ ବହୁ ଲୋକଙ୍କୁ ଦିନକୁ ଦୁଇ ମୁଠା ଖାଇବାକୁ ମିଳୁନି। ଏନେଇ ଏକ ମାମଲାର ବିଚାର କରି ସୁପ୍ରିମକୋର୍ଟ ମଙ୍ଗଳବାର କହିଛନ୍ତି ଯେ ଭୋକକୁ ସନ୍ତୁଷ୍ଟ କରିବା ଜରୁରୀ। ଏନେଇ ଶୀର୍ଷ କୋର୍ଟ କେନ୍ଦ୍ର ସରକାରଙ୍କୁ କମ୍ୟୁନିଟି କିଚେନ୍ ମଡେଲ ଯୋଜନା ପାଇଁ ପରାମର୍ଶ ଦେଇଛନ୍ତି। ଏନେଇ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ଅତିରିକ୍ତ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ଉପରେ ବିଚାର କରିବା ଲାଗି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ନମ୍ବର 12, ସତର୍କତାର ସହ କାଗଜ ତ୍ରିରଙ୍ଗା ବ୍ୟବହାର ପାଇଁ ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। ଆଗକୁ ଗଣତନ୍ତ୍ର ଦିବସ। ଦେଶର ଗଣତନ୍ତ୍ର ଦିବସ ପାଳନ ବେଳେ ଯେପରି ଜାତୀୟ ପତାକାର ଅସମ୍ମାନ ନ ହୁଏ, ସେ ଦିଗରେ ସତର୍କ ରହିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ରାଜ୍ୟ ସରକାରମାନଙ୍କୁ ସତର୍କ କରାଇଦେଇଛନ୍ତି। ବିଶେଷ କରି କାଗଜ ନିର୍ମିତ ଜାତୀୟ ପତାକାର ବ୍ୟବହାର ବେଳେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଗଣତନ୍ତ୍ର ଦିବସ ସମାରୋହ ଶେଷ ହେବା ପରେ ଲୋକେମାନେ କାଗଜ ନିର୍ମିତ ପତାକା ଯେପରି ଏଣେତେଣେ ନ ପକାନ୍ତି, ସେ ଦିଗରେ ପ୍ରଶାସନ ସତର୍କ ରହିବା ସହ କାଗଜ ପତାକାଗୁଡ଼ିକ ସମ୍ମାନ ରକ୍ଷା ସହ ଗୋପନରେ ସେଗୁଡ଼ିକୁ ନଷ୍ଟ କରିବାକୁ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 13, କେରଳ, ପଶ୍ଚିମବଙ୍ଗ, ତାମିଲନାଡୁ ପ୍ରଜ୍ଞାପନ ମେଢ଼କୁ ଅନ୍ତର୍ଭୁକ୍ତ କରିବା ପାଇଁ କୌଣସି ପୁନର୍ବିଚାର ହେବ ନାହିଁ, କହିଲା କେନ୍ଦ୍ର। ସାଧାରଣତନ୍ତ୍ର ଦିବସ ପରେଡରେ କେରଳ, ପଶ୍ଚିମବଙ୍ଗ ଏବଂ ତାମିଲନାଡୁର ପ୍ରଜ୍ଞାପନ ମେଢ଼କୁ ଅନ୍ତର୍ଭୁକ୍ତ ନ କରିବା ନିଷ୍ପତ୍ତିକୁ ସଂଶୋଧନ କରାଯିବ ନାହିଁ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ମଙ୍ଗଳବାର ଦିନ କହିଛନ୍ତି ଏବଂ ଉଲ୍ଲେଖ କରିଛନ୍ତି ଯେ ମୋଟ 12ଟି ରାଜ୍ୟ ସେମାନଙ୍କ ପ୍ରଜ୍ଞାପନ ମେଢ଼କୁ ସାଧାରଣତନ୍ତ୍ର ଦିବସ ପରେଡରେ ପ୍ରଦର୍ଶନ ପାଇଁ ମନୋନୀତ ହୋଇଛି। ନମ୍ବର 14, ବେଆଇନ ଭାବେ ପଙ୍ଗଙ୍ଗରେ ବ୍ରିଜ୍ ତିଆରି କରୁଛି ଚାଇନା। ପୁଣି ଥରେ ବିସ୍ତାରବାଦୀ ଚାଇନାର ଆଉ ଏକ ଚାଲ ସାମ୍ନାକୁ ଆସିଛି। ଚାଇନା ବିବାଦୀୟ ପଙ୍ଗଙ୍ଗ ହ୍ରଦରେ ବେଆଇନ ଭାବେ ବ୍ରିଜ୍ କାମ ଜୋରସୋରରେ ଚଳାଇଛି। ଏବେ ପ୍ରବଳ ତୁଷାରପାତ ହେଉଛି। ଏହି ତୁଷାରପାତ ବନ୍ଦ ହେବା ପୂର୍ବରୁ ହିଁ ବ୍ରିଜ୍ କାମ ଶେଷ କରି ଚାଇନା ପଡ଼ୋଶୀ ଭାରତକୁ ଚେକ୍ ଦେବାକୁ ଚାହୁଁଥିବା ନୂଆ ସାଟେଲାଇଟ୍ ଛବିରୁ ତଥ୍ୟ ସାମ୍ନାକୁ ଆସିଛି। ଚାଇନା ପଙ୍ଗଙ୍ଗରେ ନିର୍ମାଣ କରୁଥିବା ବ୍ରିଜ୍ର ଲମ୍ବ 400 ମିଟର ଓ ଚଉଡ଼ା 8 ମିଟର। ପଙ୍ଗଙ୍ଗର ଉତ୍ତର ଉପକୂଳରେ ଥିବା ଗୋଟିଏ ଚାଇନିଜ୍ ଆର୍ମି ଫିଲ୍ଡର ଦକ୍ଷିଣ ଭାଗରେ ଏହି ବ୍ରିଜ୍ଟି ରହିଛି। 2020 ମସିହାରେ ଭାରତ ଓ ଚାଇନା ମଧ୍ୟରେ ଯେତେବେଳେ ବିବାଦ ହୋଇଥିଲା, ଏଠାରେ ବେଜିଂର ହସ୍ପିଟାଲ ଓ ଯବାନଙ୍କ ରହିବା ପାଇଁ ବିଭିନ୍ନ ନିର୍ମାଣ କାମ କରାଯାଇଥିବା ଦେଖିବାକୁ ମିଳିଥିଲା। ଜାନୁଆରୀ 16ରେ ସାଟେଲାଇଟ୍ ଛବିରୁ ସ୍ପଷ୍ଟ ହୋଇଛି ଯେ ବ୍ରିଜ୍ କାମ ଯଥାଶୀଘ୍ର ଶେଷ କରିବାକୁ ବେଜିଂ ଶ୍ରମିକମାନେ ଜୋରଦାର ଉଦ୍ୟମ କରୁଛନ୍ତି। ନମ୍ବର 15, ମହାମାରୀ ଚିକିତ୍ସା ପାଇଁ ନୂଆ ଗାଇଡଲାଇନ୍ ଜାରି କଲା କେନ୍ଦ୍ର। ମହାମାରୀ ଆକ୍ରାନ୍ତଙ୍କ ଚିକିତ୍ସା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନୂଆ ଗାଇଡଲାଇନ୍ ଜାରି କରିଛି। ଯଦି କୌଣସି ବ୍ୟକ୍ତିଙ୍କ କାଶ 2ରୁ 3 ସପ୍ତାହ ଯାଏ ଲାଗି ରହିବ, ତାହେଲେ ସେମାନେ ଟିବିର ଟେଷ୍ଟ କରିବେ। ସେହିପରି ଡାକ୍ତରମାନେ ମହାମାରୀ ଆକ୍ରାନ୍ତଙ୍କୁ ଷ୍ଟେରଏଡ୍ ଦେଇପାରିବେ ନାହିଁ। ଏଥିସହ ଅତ୍ୟଧିକ ମହାମାରୀ ଲକ୍ଷଣ ଦେଖାଯାଉଥିଲେ ହିଁ ଡାକ୍ତରମାନେ ମହାମାରୀ ଆକ୍ରାନ୍ତଙ୍କୁ HRCT ଛାତି ସ୍କାନ୍ ପାଇଁ ପରାମର୍ଶ ଦେଇପାରିବେ ବୋଲି ଗାଇଡଲାଇନ୍ରେ କୁହାଯାଇଛି। ଏମ୍ସ, ICMR ଓ ଦେଶର ମହାମାରୀ ଟାସ୍କଫୋର୍ସ ପକ୍ଷରୁ ମିଳିତ ଭାବେ ପ୍ରାପ୍ତ ବୟସ୍କ ମହାମାରୀ ରୋଗୀଙ୍କ ଚିକିତ୍ସା ଲାଗି ଏପରି ଗାଇଡଲାଇନ୍ ଜାରି କରାଯାଇଛି। ମନ୍ତ୍ରାଳୟ କହିଛି ଯେ ଅକ୍ସିଜେନ୍ ଆବଶ୍ୟକ କରୁନଥିବା ରୋଗୀଙ୍କୁ ଷ୍ଟେରଏଡ୍ ଦେବା ଦ୍ୱାରା କୌଣସି ଲାଭ ମିଳୁନି। ନମ୍ବର 16, ଚୀନର ଦାବି, ଚିଠିରୁ ବ୍ୟାପିଲା ଓମିକ୍ରନ୍। ଚାରିଆଡ଼େ ମହାମାରୀ ଓ ତାର ନୂଆ ଭେରିଏଣ୍ଟ ଆତଙ୍କ ଖେଳାଇଛି। ଏଥିରୁ ବାଦ୍ ପଡ଼ିନି ମହାମାରୀର ଉତ୍ପତ୍ତି ସ୍ଥଳ ଚୀନ। ଏଠି ଚୀନବାସୀଙ୍କ ନିଦ ଉଡ଼ାଇ ଦେଇଛି ଓମିକ୍ରନ୍। ଏହାରି ଭିତରେ ଚିଠିରୁ ଓମିକ୍ରନ୍ ବ୍ୟାପିଥିବା ନେଇ ଦାବି କରିଛି ଚୀନ। କାନାଡାରୁ ଆସିଥିବା ଏକ ଚିଠିରୁ ବେଜିଂରେ ଓମିକ୍ରନ୍ ବ୍ୟାପିଛି। ଏନେଇ ସେଠାକାର ଏକ ମିଡିଆ ସଂସ୍ଥା WION ଦାବି କରିଛି। ନମ୍ବର 17, ପଞ୍ଜାବ ପାଇଁ ଆପ୍ ଦେଲା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛି। ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ ଭଗବନ୍ତ ମାନଙ୍କୁ ପଞ୍ଜାବ ପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ସାଧାରଣ ଲୋକଙ୍କ ଭୋଟ ଆଧାରରେ ଏହି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରାଯାଇଛି। ଭଗବନ୍ତ ମାନ ଏବେ ଆପ୍ର ପଞ୍ଜାବ ୟୁନିଟ୍ ମୁଖ୍ୟ ହେବା ସହ ସାଙ୍ଗରୁର ଲୋକସଭା ଆସନରୁ ଆପ୍ର ସାଂସଦ ଅଛନ୍ତି। ନମ୍ବର 18, ହାଉଥି ବିଦ୍ରୋହୀଙ୍କ ଉପରେ ଏୟାର ଷ୍ଟ୍ରାଇକ୍, 14 ମୃତ।
ୟୁଏଇ ଉପରେ ହାଉତି ବିଦ୍ରୋହୀଙ୍କ ଡ୍ରୋନ୍ ଆକ୍ରମଣ ଦିନକ ପରେ ତାହାର ଜବାବ ଦେଇଛି ସାଉଦି ଆରବ ନେତୃତ୍ୱାଧୀନ ସାମରିକ ମେଣ୍ଟ। ଏ ମେଣ୍ଟ ପକ୍ଷରୁ ୟେମେନର ରାଜଧାନୀ ସାନା ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏହି ଆକ୍ରମଣରେ 14 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥିବା ବେଳେ କିଛି କୋଠା ଧ୍ୱଂସ ହୋଇଯାଇଛି। ଜଣେ ପୂର୍ବତନ ମିଲିଟାରୀ ଅଫିସର ଅବଦୁଲ୍ଲା କାସିମ ଅଲ୍ ଜାନିଦଙ୍କ ଘର ଉପରେ ଏହି ବିମାନ ଆକ୍ରମଣ କରାଯାଇଥିଲା। ଏଥିରେ ଅବଦୁଲ୍ଲା କାସିମ, ତାଙ୍କ ପତ୍ନୀ, 25 ବର୍ଷର ପୁଅ ଆଉ କିଛି ଅଜଣା ଲୋକ ମୃତ୍ୟୁବରଣ କରିଛନ୍ତି ବୋଲି ସାଉଦି ସରକାରୀ ଗଣମାଧ୍ୟମ ପ୍ରକାଶ କରିଛି। ନମ୍ବର 19, 10% ଧନୀଙ୍କ ପାଖରେ ଦେଶର 45% ସମ୍ପତ୍ତି। ଦେଶରେ ଥିବା 98 ଜଣ ଧନୀ ବ୍ୟକ୍ତିଙ୍କ ପାଖରେ ଯେତିକି ଧନ ରହିଛି, ତାହା ସମାଜର ନିମ୍ନ ଆୟ ବର୍ଗରେ ବାସ କରୁଥିବା 55.2 କୋଟି ଲୋକଙ୍କ ପାଖରେ ଥିବା ସମ୍ପତ୍ତି ସହ ସମାନ। ଭାରତରେ ଧନୀ ଓ ଗରିବଙ୍କ ମଧ୍ୟରେ ଥିବା ଆୟ ଅସମାନତାର ଏଭଳି ଚିତ୍ର ପ୍ରକାଶ କରିଛି ଅକ୍ସଫାମ୍ ଇଣ୍ଡିଆ। ଏହା ଇନ୍ଇକ୍ୱାଲିଟି କିଲ୍ସ ନାମକ ରିପୋର୍ଟ ଜାରି କରି ଜଣାଇଛି ଯେ ମହାମାରୀ ବ୍ୟାପିବା ପରେ ଦେଶର 84% ପରିବାରଙ୍କ ଆୟ ହ୍ରାସ ପାଇଛି। କିନ୍ତୁ ସେହି ସମୟରେ ବିଲିୟନେୟାରଙ୍କ ସଂଖ୍ୟା 102ରୁ ବୃଦ୍ଧି ପାଇ 142ରେ ପହଞ୍ଚିଛି। ଯେଉଁମାନଙ୍କ ପାଖରେ 100 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ରହିଛି, ସେମାନଙ୍କୁ ବିଲିୟନେୟାର କୁହାଯାଉଛି। ଦେଶର 10% ଧନୀ ଲୋକଙ୍କ ପାଖରେ 45% ଜାତୀୟ ସମ୍ପତ୍ତି ଥିବାବେଳେ ନିମ୍ନ ଆୟ ବର୍ଗରେ ବାସ କରୁଥିବା 50% ଲୋକଙ୍କ ପାଖରେ ମାତ୍ର 6% ଜାତୀୟ ସମ୍ପତ୍ତି ରହିଛି। ନମ୍ବର 20, ସିଏମ୍ଓ ଟ୍ୱିଟର ଫେସବୁକ୍ରେ ପ୍ରୋଫାଇଲ୍ ଫଟୋ ବଦଳିଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଏମ୍ଓ ଅଫିସିଆଲ ଟ୍ୱିଟର ଓ ଫେସବୁକ୍ ଆକାଉଣ୍ଟରେ ପ୍ରୋଫାଇଲ୍ ଫଟୋ ବଦଳାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ବଦଳରେ ଓଡ଼ିଶା ସରକାରଙ୍କ ଲୋଗୋ ରଖାଯାଇଛି। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ସରକାରୀ ହୋର୍ଡିଂ, ବିଜ୍ଞାପନରେ ଆଦିରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ହଟାଇବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 21, ଦ୍ୱିତୀୟ ସବୁଜ ବିପ୍ଳବ ଆବଶ୍ୟକ, କହିଲା ରିଜର୍ଭ ବ୍ୟାଙ୍କ। ପାଣିପାଗରେ ହେଉଥିବା ପରିବର୍ତ୍ତନ, ପରିବେଶ ନିରନ୍ତରତା ଦୃଷ୍ଟିରୁ କୃଷି କ୍ଷେତ୍ରକୁ ଅଧିକ ସହନଶୀଳ କରିବା ଲାଗି ଦ୍ୱିତୀୟ ସବୁଜ ବିପ୍ଳବର ଆବଶ୍ୟକତା ରହିଛି ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଏକ ନିବନ୍ଧରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଲେଖାଯାଇଛି ଯେ କୃଷି କ୍ଷେତ୍ରରେ ଯେଉଁ ସବୁ ନୂଆ ଆହ୍ୱାନ ସୃଷ୍ଟି ହୋଇଛି, ସେଥିପାଇଁ ଦ୍ୱିତୀୟ ସବୁଜ ବିପ୍ଳବ, ପରବର୍ତ୍ତୀ ପିଢ଼ିର ସଂସ୍କାର ଦରକାର। ଦେଶରେ ରେକର୍ଡ ପରିମାଣର ଖାଦ୍ୟଶସ୍ୟ ଉତ୍ପାଦନ ହୋଇଥିବାରୁ ଖାଦ୍ୟ ନିରାପତ୍ତା ନିଶ୍ଚିତ ହୋଇପାରିଛି। ମାତ୍ର ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ଏକ ସମସ୍ୟା ହୋଇ ରହିଛି। ବହୁ ସମୟରେ ଖାଦ୍ୟ ସାମଗ୍ରୀ ମୂଲ୍ୟ ଅସ୍ଥିର ରହୁଛି। ସେଥିପାଇଁ ଯୋଗାଣ କ୍ଷେତ୍ରରେ ହସ୍ତକ୍ଷେପ କରିବାକୁ ପଡ଼ିବ। ନମ୍ବର 22, ବିଶ୍ୱରେ ବେକାରଙ୍କ ସଂଖ୍ୟା 20.7 କୋଟି ଟପିବ, କହିଲା ଆଇଏଲ୍ଓ। ଚଳିତ ବର୍ଷ ସାରା ବିଶ୍ୱରେ ବେକାର ଲୋକଙ୍କ ସଂଖ୍ୟା 20.7 କୋଟିରୁ ଅଧିକ ହେବ ବୋଲି ଅନ୍ତର୍ଜାତୀୟ ଶ୍ରମ ସଂଗଠନ ଆକଳନ କରିଛି। 2019 ତୁଳନାରେ ବେକାରଙ୍କ ସଂଖ୍ୟା 2.1 କୋଟି ବୃଦ୍ଧି ଘଟିବ। ମହାମାରୀ ପୂର୍ବ ସମୟ ତୁଳନାରେ କାର୍ଯ୍ୟ ସମୟରେ 2% ହ୍ରାସ ହେବ, ଯାହା 5.2 କୋଟି ପୂର୍ଣ୍ଣକାଳୀନ ନିଯୁକ୍ତି ସହ ସମାନ। ନମ୍ବର 23, ପ୍ରଥମ ଥର ପାଇଁ ଘରୋଇ ଉଦ୍ୟୋଗ ସହ 96 କୋଟିର ଚୁକ୍ତି ସ୍ୱାକ୍ଷର କଲା ସେନା। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେବା ଦିଗରେ ବଡ଼ ପଦକ୍ଷେପ ଗ୍ରହଣ କରିଛି ଭାରତୀୟ ସେନା। ପ୍ରଥମ ଥର ପାଇଁ ଘରୋଇ ଉଦ୍ୟୋଗ ସହ ଚୁକ୍ତି ସ୍ୱାକ୍ଷର କରିଛି ଭାରତୀୟ ସେନା। ମ୍ୟାନୁଭରେବଲ ଏରିଏଲ ଟାର୍ଗେଟ ପାଇଁ ମେକ୍ 11 ଅଧୀନରେ ଏନାଡ୍ରନ୍ ସିଷ୍ଟମ ପ୍ରାଇଭେଟ ଲିମିଟେଡ୍ ସହ 96 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର କରିଛି ଭାରତୀୟ ସେନା। ଡିଫେନ୍ସ ପ୍ରଡକ୍ଟ ଇଣ୍ଡିଆ ପକ୍ଷରୁ ଟ୍ୱିଟ୍ କରି ଏହି ବୁଝାମଣା ବାବଦରେ ସୂଚନା ଦିଆଯାଇଛି। ଦେଶ ଆତ୍ମନିର୍ଭର ସୁରକ୍ଷା ଦିଗରେ ଆଗକୁ ବଢ଼ୁଛି। ନମ୍ବର 24, ଅରୁଣାଚଳ ପ୍ରଦେଶରେ ଭୂମିକମ୍ପ ଝଟକା। ଅରୁଣାଚଳ ପ୍ରଦେଶରେ ମଙ୍ଗଳବାର ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଭୋର 4ଟା 30ରେ ଉତ୍ତର ଉତ୍ତର ପଶ୍ଚିମ ଅଞ୍ଚଳରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଏନ୍ସିଏସ୍ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4.9 ରେକର୍ଡ କରାଯାଇଛି। ଏଥିରେ ଏଯାଏଁ ଧନଜୀବନ ହାନି ହୋଇଥିବା ନେଇ କୌଣସି ସୂଚନା ମିଳିନାହିଁ। ଭୂମିକମ୍ପ ନେଇ ଅଧିକାରୀଙ୍କ ପକ୍ଷରୁ ତଥ୍ୟକୁ ଅପେକ୍ଷା କରାଯାଇଛି। ନମ୍ବର 25, 30 ଜଣଙ୍କୁ ନୂଆ ଜୀବନ ଦେଲା ଭାରତୀୟ ସେନା। ଭାରତୀୟ ସେନା ଯବାନଙ୍କ ବୀରତା ଯୋଗୁଁ 30 ଜଣ ସାଧାରଣ ଲୋକ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି। ସେମାନଙ୍କୁ ଯବାନମାନେ ନୂଆ ଜୀବନ ଦେଇଛନ୍ତି। ବର୍ତ୍ତମାନ ଜମ୍ମୁ କଶ୍ମୀରର ବିଭିନ୍ନ ସ୍ଥାନରେ ପ୍ରବଳ ତୁଷାରପାତ ହେଉଛି। ଏହି କ୍ରମରେ ଚୌକିବାଲ ଟଙ୍ଗଧର ରାସ୍ତାରେ ମଧ୍ୟ ବରଫ ଚାଦର ଦେଖିବାକୁ ମିଳିଛି। ତେବେ ସୋମବାର ରାତିରେ ହଠାତ୍ ଖୁନିନାଳ ଓ ଏସ୍ଏମ୍ ପାହାଡ଼ ନିକଟରେ ଦୁଇ ଦୁଇଟି ହିମସ୍ଖଳନ ହୋଇଥିଲା। ଫଳରେ ବରଫ ଅତଡ଼ା ତଳେ 30 ଜଣ ଲୋକ ଫସି ଯାଇଥିଲେ। ଲୋକମାନେ ଗାଡ଼ି ନେଇ ଯାଉଥିବା ବେଳେ ହିମସ୍ଖଳନ ଯୋଗୁଁ ଫସି ଯାଇଥିଲେ। ଖବର ପାଇ ଭାରତୀୟ ସେନାର ଦୁଇଟି ଉଦ୍ଧାରକାରୀ ଟିମ୍ ଓ ଜେନେରାଲ ରିଜର୍ଭ ଇଞ୍ଜିନିୟର ଫୋର୍ସର ଗୋଟିଏ ଟିମ୍ ବରଫ ଅତଡ଼ା ତଳୁ ଜୀବନ ସନ୍ଧାନ କାମରେ ଲାଗିଯାଇଥିଲେ।
ନମ୍ବର 26, ଭାରତରେ 50 ଲକ୍ଷ ଲୋକଙ୍କୁ ଦିଆଗଲାଣି ବୁଷ୍ଟର ଡୋଜ୍। ବର୍ତ୍ତମାନ ପର୍ଯ୍ୟନ୍ତ 50 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟକର୍ମୀ, ମହାମାରୀ ଯୋଦ୍ଧା ଏବଂ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ବୁଷ୍ଟର ଡୋଜ୍ ଗ୍ରହଣ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ମଙ୍ଗଳବାର ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଏଥିସହିତ ସେ କହିଛନ୍ତି ଯେ ଯେଉଁମାନେ ପ୍ରିକସନ୍ ବା ବୁଷ୍ଟର ଡୋଜ୍ ନେବାକୁ ଯୋଗ୍ୟ, ସେମାନେ ଟିକା ନେବା ଆବଶ୍ୟକ। ନମ୍ବର 27, ଚାଇନା ଡ୍ରୋନ୍କୁ ଭାରତରେ ଆତଙ୍କବାଦୀ ଆକ୍ରମଣ ପାଇଁ ବ୍ୟବହାର କରିପାରେ ପାକ୍। ପାକିସ୍ତାନ ଚୀନଠାରୁ ଅଧିକ ସଂଖ୍ୟାରେ ଡ୍ରୋନ୍ କିଣିଥିବା ଖବର ପ୍ରକାଶ ପାଇବା ପରେ ଏବେ ଦେଶର ସୁରକ୍ଷା ଏଜେନ୍ସିଗୁଡ଼ିକ ହାଇ ଆଲର୍ଟରେ ଅଛନ୍ତି। ପାକିସ୍ତାନ ସମ୍ଭବତଃ ଭାରତୀୟ ଅଞ୍ଚଳ ଭିତରେ ଅସ୍ତ୍ରଶସ୍ତ୍ର ଏବଂ ଗୋଳାବାରୁଦ ପକାଇବା ଓ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଏଗୁଡ଼ିକୁ ବ୍ୟବହାର କରିପାରେ ବୋଲି ଦେଶର ଗୁଇନ୍ଦା ସଂସ୍ଥା ଅତି ବିଶ୍ୱସ୍ତ ସୂତ୍ରରୁ ତଥ୍ୟ ପ୍ରମାଣ ସହ ଖବର ସଂଗ୍ରହ କରିବାରେ ସମର୍ଥ ହୋଇଛି। ନମ୍ବର 28, ଆଉ କ୍ୟାପ୍ଟେନ୍ କୋହଲି ନୁହେଁ, କେବଳ ବ୍ୟାଟର ବିରାଟ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜିଠାରୁ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଆରମ୍ଭ ହେବ। ଏହି ସିରିଜ୍ ଜରିଆରେ ବିରାଟ କୋହଲି ନୂଆ ପରିବର୍ତ୍ତନ ସହ ମଇଦାନକୁ ଓହ୍ଲାଇବେ। 7 ବର୍ଷରେ ପ୍ରଥମ ଥର ପାଇଁ କୋହଲି ଜଣେ ବ୍ୟାଟର ଭାବେ ମଇଦାନକୁ ଓହ୍ଲାଇବେ। ତିନୋଟି ଯାକ ଫର୍ମାଟ୍ର କ୍ୟାପ୍ଟେନ୍ ପଦରୁ ଇସ୍ତଫା ଦେବା ପରେ କୋହଲି ଏବେ ଲୋକେଶ ରାହୁଲଙ୍କ ନେତୃତ୍ୱରେ ଖେଳିବେ। ନମ୍ବର 29, ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2.38 ଲକ୍ଷ ମହାମାରୀ ଆକ୍ରାନ୍ତ ଚିହ୍ନଟ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ମଙ୍ଗଳବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2,38,018 ମହାମାରୀଜନିତ ନୂତନ ସଂକ୍ରମଣ, 310 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,76,18,261ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 310 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 4,86,761ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 1,57,421 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,53,94,882। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 17,36,628। ସେହିପରି ଦେଶରେ ସମୁଦାୟ ଓମିକ୍ରନ୍ ସଂକ୍ରମଣ ସଂଖ୍ୟା 8891ରେ ପହଞ୍ଚିଛି। ନମ୍ବର 30, ରାଜ୍ୟରେ 11,086 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 11,086 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 6431 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 4655 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 1061 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 11,55,487 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।